କ'ଣ କରୁଛ ତମେ?
ଏ ଯେ ଆପଣ ଯାହା କହିଥିଲେ ଆମେ ସେୟା କରୁଛୁ।
ହେଲେ ଏ ଯେ ଶାଶୁମା ଆମକୁ କାମ କରିବାକୁ ଦଉନାହାନ୍ତି।
କମ୍ ଅନ୍, ଯେତେବେଳେ ମାନିନୀ ମନା କରୁଛନ୍ତି ସେତେବେଳେ ତମେମାନେ ଜବରଦସ୍ତି କ'ଣ ପାଇଁ କରୁଛ? ଚାଲ ଉଠ ସେଠୁ, ଛାଡ଼ିଦିଅ। ମୁଁ ତ ପୁରା ଡରି ଯାଇଥିଲି, but now you are looking normal. Good, thank you. ତମମାନେ ରାତି ସାରା ନ ଶୋଇ ମାନିନୀଙ୍କର କେୟାର ନେଇଥିଲ, ସେଥିପାଇଁ ମୁଁ ବହୁତ ଖୁସି। ବାଇ ଦ we ମାନିନୀ, ତୁମେ ବାଲକୋନିରେ କ'ଣ ପାଇଁ ଶୋଇଥିଲ? ଆଣ୍ଡ ତୁମକୁ ଲକ୍ କିଏ କଲା?
ଅମ୍ବିକା।
ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି। ହଁ।
ଅମ୍ବିକା?
ହଁ, ଅମ୍ବିକା। ହଁ, ଏ ଯେ ଅମ୍ବିକା ମତେ କହିଲେ ଜହ୍ନଟା ବହୁତ ସୁନ୍ଦର ଦେଖାଯାଉଛି, ବାଲକୋନିରେ ଯାଇ ଦେଖିବାକୁ। ସେଇଥିପାଇଁ ମୁଁ ବାଲକୋନିକୁ ଚାଲିଗଲି। ହେଲେ ବାଲକୋନିର ଡୋରଟା ଖରାପ ଥିଲା ବୋଧେ, ସେଥିପାଇଁ ବାହାର ପଟୁ ଆପେ ଆପେ ଲକ୍ ହେଇଗଲା।
ଯଦି ଲକ୍ ହେଇଗଲା ତାହେଲେ ତମେ କାହାକୁ ଡାକି ପାରିଥାନ୍ତ।
ମାନେ ଏ ଯେ ମୁଁ
ଆଚ୍ଛା ଓକେ, ଲିଭ୍ ଇଟ୍। ସେସବୁ ଆଲୋଚନା କରି କିଛି ଲାଭ ନାହିଁ, ବଟ୍ ନେକ୍ସଟ ଟାଇମ୍ରୁ କେୟାରଫୁଲ୍ ରହିବ, ଓକେ?
ପାଇଁ କିନ୍ତୁ ମୁଁ ତମକୁ ବଞ୍ଚେଇଦେଲି, ତମ ଜୀବନକୁ ମୁଁ ତମକୁ ଭିକରେ ଦେଲି। ହଁ, ଆଚ୍ଛା ଶୁଣ, ଏମିତି ରାଗିବା, ପ୍ଲାନ୍ କରିବା, ଏସବୁ କାମ ତମେ ଛାଡ଼ିଦିଅ। ଏସବୁ ମୁଁ ସିରିଏଲରେ ବହୁତ ଦେଖି ସାରିଲିଣି। ତମେ ନା କିଛି ନୂଆ ଟ୍ରାଏ କର। ଏ ଲୁଚକାଳି ଖେଳ ବନ୍ଦ କର ବୋହୂ ନମ୍ବର 1, ନହେଲେ ଖେଳ ଖତମ, ପଇସା ହଜମ।
ମାନିନୀ!
ହଁ, ମୋ ନା ମାନିନୀ। ଆଚ୍ଛା ଛାଡ଼, ସେତିକି ରାଗିଥାଅ, ମୁଁ ତମକୁ ବହୁତ ରଗେଇ ସାରିଲିଣି। ତମ ପାଇଁ ମୋ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, କ'ଣ ଜାଣିବ? ଏଜି ଆଉ ମୁଁ ଆଉ ଆଗ ଭଳିଆ ନାହୁଁ। ଆମ ଭିତରେ ଏବେ କ'ଣ ବୁଝିପାରୁଛ ନା?
କ'ଣ ହେଇଛି ତମମାନଙ୍କ ଭିତରେ?
ଛି, ମତେ ଲାଜ ଲାଗୁଛି।
ହ୍ୱାଟ୍?
ଯେ ପର୍ଯ୍ୟନ୍ତ ଏଜେ ମୋ ସାଙ୍ଗରେ ଅଛନ୍ତି ସେ ପର୍ଯ୍ୟନ୍ତ ମୋର କେହି କିଛି ବି କ୍ଷତି କରିପାରିବେନି। ହଁ, ଆଉ ଗୋଟେ କଥା, ଏଜେ ଆଉ ମୋ ଭିତରେ କ'ଣ ସମ୍ପର୍କ ହେଇଛି ତମେ ଯଦି ଜାଣିବାକୁ ଚାହୁଁଛ ତାହେଲେ ତମେ ଏଜେଙ୍କୁ ପଚାରି ନିଅ, ସିଏ ତମକୁ କହିଦେବେ। ଆଚ୍ଛା ତମେ ଏବେ ଯାଇପାର, ବାଇ।
ଅପା, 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 ରାଗନି ପ୍ଲିଜ।
ଚୁପ୍ କର ସରସ୍ୱତୀ। ତମ ଦି ଜଣଙ୍କ ସହିତ ରହି ପ୍ଲାନ୍ କରିବା ଯାହା, ପାଣିରେ ଘର ତିଆରି କରିବା ସେହା, ଯୋଉଟା କି ଅସମ୍ଭବ।
ଅପା, ତମେ ମୋ ଉପରେ କ'ଣ ପାଇଁ ରାଗୁଛ? ଏଜେ ତ ଆସି ସବୁ ବିଗାଡ଼ି ଦେଲେ, ମୁଁ କ'ଣ କଲି ଏଥିରେ?
ଓହୋ, ସେ ମାନିନୀ ଆଉ ଏଜେଙ୍କ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଆରେ, କେହି କାହା ମୁହଁକୁ ଚାହୁଁନଥିଲେ, ହେଲେ ହଠାତ୍ ହଠାତ୍ ସବୁ ବଦଳିଗଲା କେମିତି? ଏବେ ତ ମାନିନୀ ନ ରହିଲେ କିଛି କାମ ହିଁ ହଉନି। ଘରର ସବୁ ଡିସିସନ ନେଲା ବେଳକୁ ମାନିନୀ ଦରକାର। ଏତେ ରାତିରେ ଏଜେଙ୍କର କ'ଣ ଦରକାର ପଡ଼ିଲା ଯେ ସିଏ ମାନିନୀକୁ ଖୋଜିବାକୁ ଚାଲି ଆସିଲେ? ଆମ ଏଜେ ଆସିଲେ ବୋଲି ସେ ମାନିନୀ ସେଫ୍ ହେଇଗଲା।
ହଁ ଅପା।
ସରସ୍ୱତୀ।
ହଁ ଅପା, କୁହ।
ଏଜେ ଆଉ ମାନିନୀ ଭିତରେ ଦୂରତା କମି କମି ଯାଉଛି, ଆଉ ଏ ପରିସ୍ଥିତିରେ ଆମେ ଚୁପ୍ ହେଇ ବସିପାରିବାନି। ଆମକୁ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ।
ମାନିନୀ ମ୍ୟାଡ଼ାମ୍, ମୋ ଫୋନ୍ଟାକୁ ରିସିଭ୍ କରନ୍ତୁ। ଏତେ ଦିନ ହେଲାଣି ମୁଁ ଆପଣଙ୍କୁ ଫୋନ୍ କରୁଛି, ବଟ୍ ଆପଣ ଫୋନ୍ ରେସ୍ପଣ୍ଡ ହିଁ କରୁନାହାନ୍ତି। Come on, pick my call. ଏତେ ଦିନ ଧରିକି ମାନିନୀ ମ୍ୟାଡ଼ାମ୍ ମୋ ଫୋନ୍କୁ ରିସିଭ୍ କରୁଥିଲେ, ହେଲେ ଆଜି ଫୋନ୍ଟା ରିସିଭ୍ କରୁନାହାନ୍ତି କ'ଣ ପାଇଁ? ତାମାନେ ଠିକ୍ ଅଛି ମାନିନୀ ମ୍ୟାଡ଼ାମ୍, ଆପଣ ଫୋନ୍ ରିସିଭ୍ କରିବେନି ତ ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ମୋ ଫୋନ୍କୁ ରିସିଭ୍ କରିବେନି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏମିତି ଫୋନ୍ କରି ଚାଲିଥିବି।
ହ୍ୟାଲୋ, ଆକ୍ଚୁଆଲି ମାନିନୀ ଭିତରେ ଅଛନ୍ତି, ଆପଣ ଟିକେ ଲାଇନ୍ରେ ଥାଆନ୍ତୁ, ମୁଁ ତାଙ୍କୁ ଦେଉଛି। ମାନିନୀ, ନିଅ, ତମ ପାଇଁ ଗରମ ଗରମ କଫି ନିଅ।
Thank you.
ତୁମର କଲ୍ ଆସିଥିଲା, ଲାଇନ୍ରେ ଅଛନ୍ତି। କିଏ ବିକ୍ରମ କଲ୍ କରିଛନ୍ତି। ଆରେ କ'ଣ ହେଲା? ନିଅ, କଥା ହୁଅ।
ଏଜେ, ଆପଣ ଏ କଫି
ମାନିନୀ ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ମୋର କିଛି କଥା ଥିଲା, ଆଉ ଯଦି ଆପଣ ମୋ ସାଙ୍ଗରେ ଦେଖା ହେବେ ତାହେଲେ ସେଇଟା ଆପଣଙ୍କ ପାଇଁ ଆଉ ଏଜେଙ୍କ ପାଇଁ ବି ଭଲ ହେବ।
ଠିକ୍ ଅଛି, କେତେବେଳେ ଦେଖା କରିବାର ଅଛି ମୁଁ ଆପଣଙ୍କୁ ଟାଇମ୍ କହିଦେବି। Okay, bye.
Manini madam, ଆଗ ଆପଣ ମୋ ସାଙ୍ଗରେ ଦେଖା କରନ୍ତୁ, ତାପରେ କ'ଣ କରାଯିବ ସେଇଟା ମୁଁ ଡିସାଇଡ୍ କରିବି।
ମାନିନୀ, ମାନିନୀ, ହେଇ ମାନିନୀ। ଅମ୍ବିକା, ମୁଁ ଯେତେବେଳେ ଥରେ ଶୁଏ, ଯେପର୍ଯ୍ୟନ୍ତ ମୋ ନିଦ ନ ପୁରା ହେଇଛି ମୁଁ କେବେ ବି ଉଠେ ନା। ହଁ, କେବେ କେବେ ମୁଁ ମାଆଙ୍କ ପାଇଁ ଉଠିଯାଏ, କାହିଁକିନା ମୁଁ ତାଙ୍କ ପାଇଁ କେୟାର କରେ। ମାଆଙ୍କ ସାଙ୍ଗରେ ମୋର ଗୋଟେ ଇମୋସନାଲି ଆଟାଚମେଣ୍ଟ ଅଛି, ଆଉ ଏମିତି ବି ରହିବା ଉଚିତ। ବଟ୍ ମୋ ଲାଇଫ୍ରେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଯେ ଅନ୍ୟ କାହା ପାଇଁ ଅଧ ରାତିରେ ମୋ ନିଦ ଭାଙ୍ଗିଛି। ମୁଁ ବହୁତ ଟେନ୍ସଡ୍ ହେଇଗଲି, ମୁଁ ଶୋଇ ବି ପାରିଲିନି, ବେଡ଼୍ରେ ବି ରହିପାରିଲିନି, ବାହାରକୁ ପଳେଇଲି। ଆଉ ତାପରେ ମାନିନୀଙ୍କ ଅବସ୍ଥା ବିଷୟରେ ଜାଣିଲି। ମାଆଙ୍କ ପରେ ପ୍ରଥମ ଥର ପାଇଁ ମାନିନୀ ଟ୍ରବୁଲରେ ଥିଲେ, ଆଉ ସେ ଟ୍ରବୁଲକୁ ମୁଁ ଫିଲ୍ କରିପାରିଲି। ଆମେ ଯେତେବେଳେ କାହା ପାଇଁ ଇମୋସନାଲି ଆଟାଚ୍ ଥାଉ, ସେତେବେଳେ ତା ପାଇଁ ଆମର ସିକ୍ସ ସେନ୍ସ କାମ କରେ, ଏମିତି କିଛି ମୁଁ ଶୁଣିଥିଲି। ଆଉ ମାନିନୀଙ୍କ ସାଙ୍ଗରେ ବି ଠିକ୍ ଏମିତି ହେଉଛି। ମୁଁ ବହୁତ ଆଶ୍ଚର୍ଯ୍ୟ ଅମ୍ବିକା, ଆମ ରିଲେସନ୍କୁ ମୁଁ କ'ଣ ନାଁ ଦେବି? ମୁଁ କ'ଣ କହିବି ଯେ ମାଆଙ୍କ ପରେ ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ମାନିନୀ? ମୁଁ କିଛି ବି ବୁଝିପାରୁନି।
ହଁ, ଆଉ ଗୋଟେ କଥା, ଏଜେ ଆଉ ମୋ ଭିତରେ କ'ଣ ସମ୍ପର୍କ ହେଇଛି ତମେ ଯଦି ଜାଣିବାକୁ ଚାହୁଁଛ ତାହେଲେ ତମେ ଏଜେଙ୍କୁ ପଚାରି ନିଅ, ସିଏ ତମକୁ କହିଦେବେ।
ହେ ଭଗବାନ, ଏଜେ ଇଏ କ'ଣ କହୁଛନ୍ତି? ମାନିନୀ ବି ସେଇ କଥା କହୁଥିଲା। ତାମାନେ କ'ଣ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ କଥା ସତ? ଏଜେ ଆଉ ମାନିନୀ ଏମାନେ ପାଖକୁ ଆସିବାକୁ ଲାଗିଛନ୍ତି, ସେମାନଙ୍କ ରିଲେସନ୍ ବଢ଼ିବାରେ ଲାଗିଛି। ଏଜେ ଯାହା ହେଉଛି ଭଲ ପାଇଁ ହେଉଛି, ଆଉ ଆଗକୁ ବି ଯାହା ହବ ଭଲ ପାଇଁ ହବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଯାହା ବି ହେଉଛି ଭଲ ପାଇଁ ହେଉଛି, ଆଉ ଯାହା ବି ହବ ଭଲ ପାଇଁ ହବ। ଆସୁଛି।
ଭଲ ତ ସେତେବେଳେ ହବ ଯେତେବେଳେ ଶୁଭ ସମୟ ମତେ ଡେଇଁ ତମ ପାଖକୁ ଯିବ, ଯୋଉଟାକି ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ସେ ପର୍ଯ୍ୟନ୍ତ ମୁଁ ଏଜେ ଆଉ ମାନିନୀଙ୍କ ଭିତରେ ପାଚେରୀ ହେଇ ଛିଡ଼ା ହେବି, ଯେ ପର୍ଯ୍ୟନ୍ତ ମାନିନୀକୁ ମୁଁ ବୁଦ୍ଧି ନ ଶିଖେଇଛି। ଆଉ ଏମିତି କରିକି ମୁଁ ଦେଖେଇବି, ନିଶ୍ଚୟ ଦେଖେଇବି।
ବାବା, ହ୍ୟାଲୋ ବାବା।
ମାନିନୀ, ଆରେ ତୁ କେମିତି ଅଛୁ ମା?
ମୋର କ'ଣ ହବ ବାବା, ମୁଁ ପୁରା ଭଲ ଅଛି। ତା ଛଡ଼ା ମୋ ସାଙ୍ଗରେ ଏଜେ ଅଛନ୍ତି ନା, ସିଏ ଥାଉ ଥାଉ ମୋର କ'ଣ ଅସୁବିଧା ହବ?
କାହିଁକି କେଜାଣି କାଲି ରାତିରେ ମୋ ମନଟା ଭାରି ଗୁଡ଼େଇ ତୁଡ଼େଇ ହେଲା। ତୁ ତ ଜାଣିଛୁ, ମୁଁ ଯେତେ ଦୂରରେ ଥାଏ ପଛେ ତୋର ଟିକିଏ କ'ଣ ଅସୁବିଧା ହେଲେ ମୁଁ ସବୁ ଜାଣିଯାଏ।
କହିଲି ପରା, ଏଜେ ମୋ ସାଙ୍ଗରେ ଅଛନ୍ତି, ମୋର କିଛି ବି ଅସୁବିଧା ହେଇନି।
ଯାହା ହଉ, ତୁ ଭଲରେ ଅଛୁ ସେତିକି ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଜେ ତୋର ଏତେ ଯତ୍ନ ନେଉଛନ୍ତି ସେ କଥା ଜାଣି ମୁଁ ବହୁତ ଖୁସି। ଏଜେ ତୋତେ ବହୁତ ଭଲ ପାଉଛନ୍ତି। ରଖୁଛି ମା, ପରେ କଥା ହେବି।
ହଁ ବାବା।
ଓହୋ।
ମାଇ ଗଡ୍, ଇଏ ତ ପୁରା କୋଲାପ୍ସ ହେଇଯାଇଛନ୍ତି। ମାନିନୀ, ଆଖି ଖୋଲ। ମାନିନୀ, ମାନିନୀ, ହେ ମାନିନୀ, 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 ଆଖି ଖୋଲ ମାନିନୀ। ରିଲାକ୍ସ, don't worry, ମୁଁ ତମ ପାଖରେ ଅଛି ନା, ତମର କିଛି ବି ହବନି, କିଛି ବି ହବନି ତମର।
ସତ କଥା ତ, ବାବା ଯେମିତି ମୋର କିଛି ହେଲେ ଆପେ ଆପେ ଜାଣିଯାଆନ୍ତି, ଏଜେ ବି ସେମିତି ଜାଣିଗଲେ। ସେଥିପାଇଁ ତ ନିଜେ ଆସି ସେ ମୋ ଜୀବନ ବଞ୍ଚେଇଲେ, ଆଉ ମୁଁ ବି ଏବେ ଭଲ ଅଛି। ଏସବୁର ମାନେ କ'ଣ? ମୋର କିଛି ହେଲେ ଏଜେଙ୍କୁ କ'ଣ ସତରେ ଜଣା ପଡ଼ିଯାଏ? ସିଏ କ'ଣ ଧୀରେ ଧୀରେ ମୋତେ ପସନ୍ଦ କରିବାକୁ ଆରମ୍ଭ କଲେଣି? ମାନେ ସିଏ ମୋତେ ଭଲ... ନା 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 ନା, ମୁଁ କିଛି ବି ବୁଝିପାରୁନି। ବିକ୍ରମ ବାବୁଙ୍କୁ ଦେଖା କରିବାଟା ମୋର ଠିକ୍ ହବ କି ନାହିଁ? ସବୁବେଳେ ଫୋନ୍ କରିକି ମୁଣ୍ଡଟାକୁ ଖାଉଛନ୍ତି। ଆରେ ମୁଁ କେତେ ଥର କହିସାରିଲିଣି ଏଜେ ସେମିତିକା ଲୋକ ନୁହନ୍ତି, ଏଜେ ବହୁତ ଭଲ ଲୋକ। ହେଲେ ତାପରେ ବି ସେ ମୋ ପଛରେ ପଡ଼ିଛନ୍ତି। ନା ନା, ଥରେ ଦେଖା କରିଦେବି, ଦେଖା କରିକି ସିଧା ସିଧା କହିଦେବି, ମୋ ଲାଇଫରେ ପ୍ଲିଜ୍ ଆଉ କେବେ ଇଣ୍ଟରଫେୟାର କରନ୍ତୁନି। ହଁ, ଏଜେ ବୋଧେ ଅଫିସ ଯିବା ପାଇଁ ବାହାରିଲେଣି। ହେଲେ ମୁଁ ବିକ୍ରମ ବାବୁକୁ ଦେଖା କରିବାକୁ ଯିବା କଥା ସିଏ ଯେମିତି ନ ଜାଣିବା ଉଚିତ। କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି? ଗୋଟେ ମିନିଟ୍ ଏଜେ।
ହଁ କୁହ।
କ'ଣ ପଚାରୁଥିଲି କି, ଆପଣ ଆଜି ଅଫିସରୁ କେତେବେଳେ ଫେରିବେ?
ଯେତେବେଳେ କାମ ସରିବ।
ଓ ଆଚ୍ଛା, ଆପଣଙ୍କର କାମ କେତେବେଳେ ସରିବ?
ସେଟା ତ ମୁଁ କହିପାରିବିନି, ମୋଷ୍ଟ ପ୍ରୋବାବଲି ଇଭିନିଂ ହେଇଯିବ। କ'ଣ କୁଆଡ଼େ ଯିବାର ଥିଲା?
ନା ନା, ମୁଁ କେମିତି ବାହାରକୁ ଯିବି? ମୋର ତ କୁଆଡ଼େ ବି ଯିବାର ନାହିଁ।
ଦେନ୍ ମୋ ଫେରିବା କଥା କ'ଣ ପାଇଁ ପଚାରୁଥିଲୁ?
ଆପଣଙ୍କୁ ମୋର ଗୋଟେ ସରପ୍ରାଇଜ ଦେବାର ଅଛି, ସେଇଥିପାଇଁ।
କମନ୍ ମାନିନୀ, ଯଦି ତୁମେ ବାହାରକୁ ଯିବା ପାଇଁ ଚାହୁଁଛ ତାହେଲେ ଡାଇରେକ୍ଟଲି କୁହ, ଲାଜ କ'ଣ ପାଇଁ କରୁଛ? ଆଚ୍ଛା ଓକେ, ଯଦି ତୁମେ ଫେସ୍ ଟୁ ଫେସ୍ କହିପାରିବନି ତାହେଲେ ମୋତେ ମେସେଜ୍ କର। ଓକେ, ଆସୁଛି, ବାଏ।
ବାଏ।
ସାର୍, ସାର୍ ରୁହନ୍ତୁ ସାର୍, ମୁଁ ଆସୁଛି ସାର୍। ଭଗବାନ, କ'ଣ କରିବେନି ସାର୍। ମ୍ୟାଡ଼ାମ, ଏ ଗାଡ଼ିକୁ କାହିଁ ଅଟକେଇଲେ କହିଲେ? ଦେଖୁଛନ୍ତି ତ ଏ ଯେ ସାର୍ କେମିତି ବୁଲେଟ୍ ଟ୍ରେନ୍ ଭଳିଆ ଚାଲିଗଲେ। ମୋତେ ଯିବାକୁ ପଡ଼ିବ, ନହେଲେ ମୋ ଚାକିରିଟା ଚାଲିଯିବ ଯେ।
କିଛି ହବନି, କିଛି ହବନି, ମୁଁ ଖାଲି ଗୋଟେ କଥା କହିବି।
ହଉ, ଠିକ୍ ଅଛି, ଜଲ୍ଦି କୁହନ୍ତୁ।
ମୋର ଅର୍ଜେଣ୍ଟଲି ଟିକେ ବାହାରକୁ ଯିବାର ଅଛି। ତମ ସାର୍ କେତେବେଳେ ଅଫିସରୁ ବାହାରିବେ ତମେ ମୋତେ ଖାଲି ଟିକେ ଇନଫର୍ମ କରିଦେବ। ବଟ୍ ତମ ସାର୍ଙ୍କୁ କିଛି କହିବନି, ଓକେ?
ହଉ ହଉ, ଠିକ୍ ଅଛି, ଜଣେଇଦେବି। ନଗଲେ ମୋର ଚାକିରିଟା ପଳେଇବ ଯେ।
ଓ ଗଡ୍, ଏ ମାନିନୀ ଏ କାମ ବି କରୁଛି। ଏଜି ୟାକୁ ବାହା ହେଇକି ଘରେ ଆଣି ରଖିଲେ, ସେଇଟା ହିଁ କେତେ ବଡ଼ କଥା। ଆଉ ସେଇଥିପାଇଁ ୟାକୁ ଏଜେଙ୍କ ସହିତ ଲୟାଲ ରହିବା କଥା। ହେଲେ ଇଏ ତ ଏଜେଙ୍କୁ ଧୋକା ଦଉଛି। ଏପଟେ ଏଜେଙ୍କୁ ମିଛ କଥା କହେ, ସେପଟେ ବାହାରକୁ ଯାଉଛି, ପୁଣି ଇନଫର୍ମର ବି ରଖିଛି। Wow, so smart. ହେଲେ ମାନିନୀ, ମୁଁ ତତେ ଏତେ ସହଜରେ ଜମା ବି ଛାଡ଼ିବିନି।
ତୁ ଖାଲି ଦେଖ ମୁଁ କ'ଣ କରୁଛି। ମୁଁ ଏଇ କଥାକୁ ନେଇ ଏ ଘରେ ଗୋଟେ ବହୁତ ବଡ଼ ସିନ୍ କ୍ରିଏଟ୍ କରିବି।
ବିକ୍ରମ ବାବୁ,
ହଉ ମାନିନୀ ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ବଢ଼ିଆ ଅଛି, ବହୁତ ଖୁସିରେ।
ସେଇଟା ତ ମୁଁ ବି ଲକ୍ଷ୍ୟ କରୁଛି, ଆପଣଙ୍କ ଲାଇଫରେ ଏବେ ବହୁତ କିଛି ଚେଞ୍ଜ ହେଇଛି।
ଦେଖନ୍ତୁ ବିକ୍ରମ ବାବୁ, ମୁଁ ଆପଣଙ୍କୁ ସିଧା ସିଧା କହିବାକୁ ଆସିଛି, ଏଜେ ଜଣେ ବହୁତ ଭଲ ଲୋକ। ଆପଣ ମୋତେ ଯୋଉ ଆଗରୁ କହିଥିଲେ ଏଜେ ଜଣେ ମର୍ଡରର ବୋଲି, ସେଇ କଥାକୁ ମୁଁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଥିଲି। ହେଲେ ଏବେ ମୁଁ ଆଉ ଆପଣଙ୍କ କଥାକୁ ବିଶ୍ୱାସ କରିବିନି। ତେଣୁ ଆପଣ ମୋତେ ଆଉ ଫୋନ୍ କରି ଡିଷ୍ଟର୍ବ କରିବେନି। ମୁଁ ଆସୁଛି। ଶୁଣନ୍ତୁ, ଏଜେଙ୍କ ସହିତ ଶତ୍ରୁତା କରନ୍ତୁନି, ନହେଲେ ବହୁତ ହଇରାଣ ହେବେ। ଏଇ କଥା କହିବା ପାଇଁ ମୁଁ ଏଠିକି ଆସିଥିଲି।